ବର୍ତ୍ତମାନ 4ଟା ହେଲା, ଆଜି କୁଆଡେ ବୁଲିବାକୁ ଯିବା?
ଦାଦା, ଆଜି ତ ଭଲ ପାଗଟା ଭଲ ଦେଇଛି, ଚାଲୁନାହାନ୍ତି ଟିକେ ଶସ୍ୟ ସାରଙ୍କ ବଗିଚା ଆଡେ ବୁଲିବାକୁ ଯିବା। ମୁଁ ଶୁଣିଥିଲି କଣ ସେ ଭଲ ଚାଉଳିଆ ଗଛ ଗୁଡା ଲଗେଇଛନ୍ତି ଆଉ ଏବଂ ଟମାଟୋ ଗଛ, ଗୁଞ୍ଜର, ବିଭିନ୍ନ ପ୍ରକାର ପନିପରିବା ସବୁ କରିଛନ୍ତି। ଚାଲନ୍ତୁ ତାହେଲେ ଟିକେ ସିଆଡେ ବୁଲିବାକୁ ଯିବା।
ଲୁଡୁ।
ଆଜ୍ଞା ସାର୍।
ଇଏ ଆମେ କୁଆଡେ ବୁଲିବାକୁ ଯିବା ଆଜି? ଶସ୍ୟ ସାର ସୋମୁର ଇଚ୍ଛା ଯେ ଟିକେ ଶସ୍ୟ ସାରଙ୍କ ବାରିଆଡେ ଟିକେ ବୁଲିବାକୁ ଯିବା।
ହଁ, ମୋର ବି ଟିକେ ଇଚ୍ଛା ଅଛି। ବଢିଆ ପାଗଟା ବି ଦେଇଛି, 4ଟା ବେଳେ ପାଗ ଦେଇଛି।
ଚାଲ ସୋମୁ।
ଆଜ୍ଞା।
ଟିକେ ଶସ୍ୟ ସାରଙ୍କ ବାରି ଦେଖିବା, ସେ କୋଉ ଗଛ ସବୁ ଲଗେଇଛନ୍ତି।
ଲଗେଇଛନ୍ତି।
ଆସ। ହଉ, ଏ ସୋମୁ, ଶସ୍ୟ ସାର କେତେ ଚାଉଳିଆ ଗଛ ଲଗେଇଛନ୍ତି, ଦେଖିଲୁ ଦେଖିଲୁ।
ବଢିଆ ହେଇଛି।
ହଁ ଦାଦା।
ଏଡିକିଟା ନା ଗଛ, କେତେ ଚାଉଳିଆ ଫଳ। ଆମ ଦେଶୀ ଚାଉଳିଆରେ ତ ଏମିତି ଫଳ ହବନି ସବୁ।
ନା ନା ନା।
ଇଏ ନିଶ୍ଚିତ ହାଇବ୍ରିଡ ଚାଉଳିଆ, ନାଇଁ କି?
ନିଶ୍ଚିନ୍ତ ଭାବରେ hybrid ଚାଉଳିଆ।
ବଢିଆ କରିଛନ୍ତି ଆଉ।
ବଢିଆ।
ନାଇଁ କି?
ପରିଶ୍ରମ ବି ଦେଖାଯାଉଛି।
ପରିଶ୍ରମ ଦେଖାଯାଉଛି ନିହାତି। ଆମ ଗାଁ ଏ ଚାଉଳିଆ ହେଲେ ଆମ ଗାଁ ଲୋକ ନିଶ୍ଚିତ ଖାଇବେ। ତାହେଲେ ଦେଖିବା ଆଗକୁ, ସବୁ ଟିକେ ଆଗକୁ ଆସିଲ, କଣ ଚାଲିଛି ଦେଖିବା। ଆରେ ସୋମୁ, ଏ ସୋମୁ, ଲୁଡୁ।
ଆଜ୍ଞା।
ଆରେ ଦେଖିଲ ଦେଖିଲ।
ଆରେ ଆରେ।
ଆରେ ଏ ମଉସା କଣ କରୁଛି ତୁ ଦେଖିଲ।
ଓ ମଉସା, ଓ ମଉସା, ଆରେ ତମର କଣ ମରଣ ବେଳେ ବିପରୀତ ବୁଦ୍ଧି ହଉଛି? ତମ ମାଲିକ ଗଛ ଲଗେଇ ଲଗେଇ ହାଲିଆ, ତମେ କଣ ଏଠି ହାଣିଆରେ ବ୍ୟସ୍ତ?
ତମ ମାଉସୀ ପୁରା ଭାତ ରାନ୍ଧୁଥିଲା ଗ୍ୟାସରେ, ଗ୍ୟାସ ସରିଗଲା। ଆଉ ଗ୍ୟାସ ସରିଗଲା ଅଧା ବାଟରେ, ଆଉ ଆମେ କଣ କରିବୁ? ଗ୍ୟାସ ଆଉ ମିଳୁନାହିଁ।
ଆଉ ତା ବୋଲି କଣ କଞ୍ଚା ଗଛ ହାଣିବ?
କଞ୍ଚା ଆଉ ସେଇ ଶୁଖିଲା କିଛି ମିଳେଇଦବା ଆଉ।
ଏହେ, ଛାଡ଼ିଲ ଛାଡ଼ିଲ।
ରହ ରହ ମଉସା, ରହ ରହ ରହ। ଆଉ ତମ ମାଉସୀ ଭାତ ରାନ୍ଧୁଥିଲା, ଅଧାରେ ଗ୍ୟାସ ସରିଗଲା।
ସରିଗଲା।
ସତ କଥା କହୁଛ ତ, ଏଠି ଯୋଉ ଆମର ଯୁଦ୍ଧ ଲାଗିଛି, ଗ୍ୟାସ ସିଆଡୁ ଆସୁନି, ଏଇଟା ସତ କଥା। ତା ବୋଲେ କଣ ଏଇ କଞ୍ଚା ଗଛ ତମେ ହାଣିବ?
ଆଉ କୋଉ କୋଉ ଜାଗାକୁ ଯିବୁ, କାହାର ଜାଗାକୁ ଯିବୁ ଗଛ ଆଣିତେ?
ଆଉ ଶୁଣ ଶୁଣ ମଉସା, ତମେ ରହ, ବନ୍ଦ କର। ତମ ମାଲିକ ଯୋଉ ଶଶାଙ୍କ ଭୋଳ, ସିଏ ଗଛ ଲଗେଇ ଲଗେଇ ହାଲିଆ, ତମେ ଗଛ ହାଣି ହାଣି ହାଲିଆ।
ଏଇଟା ସାର୍ ସାଇଡ ଗଛଟା।
ବନ୍ଦ କର ସେଟା।
ଆଉ କଣ କରିବା?
ଆଜ୍ଞା ମଉସା। ତମେ ଗଛ ହାଣି ହାଣି ଏଠି ସାରେ ଗଛ କେତେ ଲଗଉଛନ୍ତି, କେତେ ପରିଶ୍ରମ କରିକି, ତମେ ଏଠି ଗଛ ହାଣୁଛ। ଆସ ଆସ।
ତମେ ଜାଳ ବିଷୟରେ ଏଇ ଅସୁବିଧା ଟା।
ନାଇଁ, ନାଇଁ। ନାଇଁ, ଇଆଡେ ଆସ, ମୁଁ ତମକୁ ବୁଝଉଛି, ଆସୁନ,
ଆଉ ରୋଷେଇ ହଉନାହିଁ ମାନେ ଆଉ କଞ୍ଚା ଶୁଖିଲାରେ କଣ?
ଚାଲ ଚାଲ ଚାଲ, ସେ ପିଲାଟି ଡାକୁଛି ତମକୁ।
ଆସ, ଆସ।
ଗଛର ମହତ୍ଵ କଣ ସେ ତମକୁ ଭଲ ବୁଝେଇଦେବେ।
ସେ ତମକୁ ବସିକି ବୁଝେଇବ। ଚାଲ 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 ଚାଲ, ସେଠି ଚାଲ ଚାଲ।
ହଉ, ଚାଲ ଚାଲ।
ସବୁ ଧର। ସେଠି ସେ ବସିକି ବୁଝା। ତୁମେ ଆଗେ ବସ।
ଯାଉଛି ମୁଁ।
ଜାଣିନ। ଆଗେ ଆଇଛ। ଚାଲ ଚାଲ।
ଚାଲ।
ବସ ଆଗେ। ସେ ଛୋଟ ପିଲାଟିଏ ତମକୁ ସବୁ ବୁଝେଇବ ଗଛ ବିଷୟରେ।
ଦେଖି ବସ।
ବସ ବସ ବସ, ଆଗେ ଏଇଠି ବସ। ମଉସା, ଆରେ ଜାଣିଲ ସମୁ।
ଆଜ୍ଞା।
ଏଠିକି ଆସ। ମଉସା ହେଲେ କୋଉ ଗୋଟେ କେଉଁଝରିଆ ଲୋକ। ସିଏ ସେ ଗଛ ଫଛ ହଣାହଣି ତାଙ୍କର ଭାରି ଦକ୍ଷତା। ସିଏ ଜାଣିନାହାନ୍ତି, ତାଙ୍କ ଯୋଉ ମାଲିକ ଏଠି ଶଶାଙ୍କ ଭୋଳ, ସିଏ ଗଛ ଲଗେଇବାରେ ବ୍ୟସ୍ତ, କିନ୍ତୁ ଇଏ ଗଛ କଞ୍ଚା ଗଛ ହାଣିବାରେ ବ୍ୟସ୍ତ। ବୁଝିଗଲା? ତେଣୁକରି ମଉସାଙ୍କୁ ତୁମ ସବୁ ଆଉ ମାନେ ରାଗେନି। ମଉସା ଯୋଉ ଲୋକ, ଆରେ ବୃଦ୍ଧ ବୟସ ଲୋକ, ଆମ ପୂର୍ବରୁ ସିଏ ଏ ପୃଥିବୀକୁ ଆସିଛନ୍ତି।
ମନ ଦୁଃଖ କଲେଣି।
ଆଉ ମନ ଦୁଃଖ କଲେଣି, ବୁଢା ମନ ଦୁଃଖ କଲାଣି। ଆମ ଆଗରୁ ସିଏ ଜନ୍ମ ହେଇନ୍ତି, ଆମଠୁ କିଛି ନା କିଛି ଅଧିକ ସିଏ ଜାଣିଛନ୍ତି। ଆଉ ବର୍ତ୍ତମାନ ଆମ ଲୁଡୁ ଗଛ ବିଷୟରେ ଟିକେ ବୁଝେଇ ଦବ। ଲୁଡୁ, ଟିକେ ମଉସାଙ୍କ ଗଛ ବିଷୟରେ ବୁଝେଇଲ।
ହଁ ସାର୍। ଏ ମଉସା।
ହଁ।
ତମ ବୟସ କେତେ?
ବୟସ ତଥାପି 60 ପାଖାପାଖି ହେଇଯିବ।
ତାହେଲେ ତମେ ଆମ ପୂର୍ବରୁ ପୃଥିବୀକି ଆଇଛ ନା?
ହଁ।
ଆମେ ଜନ୍ମ ହେବା ପୂର୍ବରୁ ତମେ ଜନ୍ମ ହେଇଛ ଟି?
ହଁ।
ତାହେଲେ ତମେ ଆମଠୁ କିଛି ଅଧିକା ଜାଣିବା କଥା, ଆମଠୁ ଅଧିକା।
ହଁ।
ଜାଣିବା କଥା ଯେ ଦେଖ, ଗ୍ୟାସ ସରିଯାଉଛି ଯେତେବେଳେ, ମାନେ ଖାଇତେ ସବୁ ଅସୁବିଧା ହଉଛି, ଗ୍ୟାସ ମିଳୁନାହିଁ।
ଗ୍ୟାସ କାହିଁକି ସରୁଛି?
ଆଉ ମୁଁ କଣ କରିବି? ମୋ ବୁଦ୍ଧି ବାଟରେ ମୁଁ ଚାଲିବି ନା ଆଉ। ତମେ ସିନା କଥାଟା କହିଦଉଛ, ଆଉ ଖାଇଲା ବେଳକୁ କିଏ ଦଉଛି ନା କିଏ ନଉଛି?
ତା ବୋଲି କଣ କଞ୍ଚା ଗଛ ଗୁରା ହାଣିବା?
ଆଉ କଞ୍ଚା ଆଉ ଦେଖିଲି ଟାଇମ ନାହିଁ, ଆଉ ଭାତ ଦର ସିଝା ହେଇଛି ନା ନାଇଁ?
ଆଉ ଯୋଉ ଆମେ ଯୋଉ ବଞ୍ଚୁଛେ, ଆମର ଯୋଉ ପୃଥିବୀରେ ଏତେ କଳକାରଖାନା ଆଉ କେତେ କମ୍ପାନୀ ସବୁ ହେଲାଣି, ଯୋଉ ସବୁ ଅଙ୍ଗାରକାମ୍ଳ ଛାଡୁଛି, ଯେମିତି କି ଆମର ଜଙ୍କିଆ ପଟେ ଯୋଉ କମ୍ପାନୀ ହେଇଛି ସବୁ, କେତେ କମ୍ପାନୀ ହେଇଛି କହିଲ?
ହଁ, ମୁଁ ଦେଖିଛି ନା ଆଉ।
ହଁ, ସେ ଯୋଉ କମ୍ପାନୀ ହେଇଛି ସେଥିରେ କେତେ ମାନେ ବିଷାକ୍ତ ଗ୍ୟାସ ଛାଡୁଛି ଆମ ପୃଥିବୀକି କହିଲ, ବାୟୁମଣ୍ଡଳକୁ। ସେଥିପାଇଁ ଆମର ଯୋଉ ସବୁ ଶଶାଙ୍କ ସାରେ ଯୋଉ ଗଛ ଲଗେଇଛନ୍ତି, ଗଛ ହେଉଛି ଗୋଟେ ଜୀବନ। ତମ ଦେହରେ ଯେମିତି ଜୀବନ ଅଛି, ତମେ ଯେମିତି ବଞ୍ଚିଛ, ଗଛ ବି ସେମିତି ବଞ୍ଚିଛି ନା କଣ?
ହଁ।
ଗଛ ଯଦି ବଞ୍ଚିଛି, ସିଏ ଆମ ପୃଥିବୀ କି ବା ଆମ ବାୟୁମଣ୍ଡଳକୁ କେତେ ମାତ୍ରାରେ ଅକ୍ସିଜେନ ଛାଡୁଛି ବୋଲି ଆମେ ବଞ୍ଚୁଛେ ନା ନାଇଁ? ଏତେ ସବୁ ପୃଥିବୀରେ ଏତେ ଲୋକ ଅଛନ୍ତି, ଆମେ କେତେ ଅକ୍ସିଜେନ ଆମକୁ ଗଛ ଦଉଛି। ଆମେ ଯଦି ତାକୁ ହାଣିଦବା, ତାହେଲେ ଆମେ କେମିତି ବଞ୍ଚିବା ନା କଣ? ଗଛ ଆମକୁ କେତେ ଫୁଲ, ଫଳ, ଝୁଣା ଇତ୍ୟାଦି କେତେ କଣ ସବୁ ପ୍ରାକୃତିକ ଜିନିଷ ସବୁ ଦଉଛି। ଆମେ ଯଦି ତାକୁ ହାଣିବା, ତାହେଲେ କେମିତି ହବ? ହଁ, ଗୋଟେ ଗଛ ଶୁଖି ଯାଇଛି, ହଁ, ହାଣିକି ତାକୁ ନେଇକି ଜାଳିଦେଲ, ସେ ଗୋଟେ ଦୋସରା କଥା। ଆଉ ତମେ କଞ୍ଚା ଗଛ ଗୁରା ଯାଇକି ହାଣୁଛ। ସାରେ ତମକୁ କେନ୍ଦୁଝରରୁ ତମକୁ ଆଣିକି ରଖିଛନ୍ତି, ତମେ କଞ୍ଚା ଗଛ ଗୁରା ହାଣୁଛ। ଆଁ।
ଏ ଗ୍ୟାସ ବାଲାର ପୁରା ଭୁଲ। ଏ ଯୋଉ ଗ୍ୟାସ ଗୋଟେ ଗ୍ୟାସ ଭରସା କରିକିରି ଦେଖୁନା, ଆମେ ନା କେତେ ବିପଦ ଘଟି ଯାଉଛି।
ଗ୍ୟାସ।
ତ ଗ୍ୟାସକୁ ଯଦି ମୁଁ ଆଶା ଛାଡ଼ି ଯାଇଛି, କୁଆଡୁ କାଠ ସଂଗ୍ରହ କରିଥିଲେ ମୁଁ ଆରାମସେ ଭାତ ରାନ୍ଧିକିରି ଖାଇଥାନ୍ତି। ଆଉ ସେ ଗ୍ୟାସ ଯୋଗୁରୁ ଏଇ ସଂସ୍ଥାଟା ଘଟିଗଲା ନା।
ଆମର ପା ଏଇ ଯୋଉ ଯୁଦ୍ଧ ଲାଗିଛି।
ଆଉ
ଆମର ଯୁଦ୍ଧ ଲାଗିଛି ବୋଲି ସେଥିପାଇଁ ଗ୍ୟାସ ଟି ଆସିପାରୁନି।
ଓ, ସେଇ ସକାଶେ ମୁଁ ବି ହାଣି ପକେଇଲି ଆଉ।
ହଁ। କଣ ହେଲା, ଏବେ ଗଛ ହାଣିବ ନାହିଁ, ହେଲା?
ହଉ।
ମଉସା, ଗଛ ଟିକେ ଲଗେଇବ। ଗଛ, ଗୋଟିଏ ଗଛ, ଗୋଟିଏ ଗଛ ଗୋଟିଏ ଜୀବନ।
ହଁ ହଁ
ଆମେ ସବୁ ଗଛ ଟିକେ ଲଗେଇବା। ଆଉ ଏ କଞ୍ଚା ଗଛ ହାଣିବା ନାଇଁ।
ନାହିଁ।
ଏ ଗଛ ସକାଶେ ଆମର ଏଇ ଅଙ୍ଗାରକାମ୍ଳକୁ କିଏ ଦୂରୀଭୂତ କରୁଛି? ଏଇ ଗଛ ଦୂରୀଭୂତ କରୁଛି। ଆମେ କାଠ ପାଉଛେ, ଜାଳ ପାଉଛେ, ଝୁଣା, ମହୁ, ଲାଖ, ଫୁଲ, ଫଳ। କିଛି ଗଛଟେ କିଛି ନ ଦଉ, ଛାଇ ତ ଦଉଛି। ଖରାରେ କିଏ ଯଦି ଆସିକି ଗଛ ମୂଳେ ଟିକେ ବିଶ୍ରାମ ନେଇକି ଆହା ପଦେ କହିଦଉଛି, ଏ ମଉସା, ଆଜିଠୁ ଆଉ ଗଛ ହାଣିବ
ହଉ ହଉ, ଆଉ ହାଣିବାନି ଗଛ।
ସମସ୍ତେ ଶପଥ ନବା ଆମେ, ଆଉ ସମସ୍ତେ ସବୁ ଶପଥ ନବା, ଆଉ ଗଛ ହାଣିବା ନାହିଁ।
ଆଉ
ବର୍ତ୍ତମାନ ଇଏ କହିଦିଅ।
ମୁଁ ହେଉଛି ଲୁଡୁ, ଆମର ଡଣଭୂମି।
ଇଏ ହେଲେ ଦାମ ମଉସା, ହେଲା, ମୁଁ ମାନସ, ଇଏ ହେଲା ଆମେ ଏଇ ଯୋଉ ଯୁଦ୍ଧ ଲାଗିଛି, ଗ୍ୟାସର ସଙ୍କଟ ଦେଇଛି, ତାରି ଉପରେ ଲୋକମାନେ ଜାଣୁନାହାନ୍ତି।
ସୋମନାଥ।
ଲୋକମାନେ ଆଉ କଣ କରିବେ? ଯାହାଫଳରେ କି କଞ୍ଚା ଗଛକୁ ହାଣିକି ସମସ୍ତେ ଗ୍ୟାସ୍ ଉପରେ ନିର୍ଭର କରୁଥିଲେ, କାଠକୁ କେହି ଆଉ ଆବଶ୍ୟକ ମଣୁନଥିଲେ। ଯାହାଫଳରେ କି ହଠାତ୍ କିନି ଗ୍ୟାସ୍ ସଙ୍କଟ ଦେଖାଦେଲା, ଲୋକମାନେ ଖାଲି କଞ୍ଚା ଗଛ ହାଣିକି ଶୁଖେଇ ଦେଉଛନ୍ତି କେମିତି ଜାଳିବେ। ତେଣୁକରି ଭାଇମାନେ, ଶୁଖିଲା ଗଛ ଯଦି ଅଛି, ତାର କାଠ, ତାର ପତ୍ର ସବୁ ଆଣିକି ଜାଳ, କିନ୍ତୁ କୌଣସି କଞ୍ଚା ଗଛକୁ ତମେମାନେ ହାଣ ନାହିଁ। କାରଣ ଆମର ଏଇ ଯୋଉ ବହୁତ ବଡ଼ କମ୍ପାନୀ ସବୁ ପ୍ରତିଷ୍ଠା ହେଲାଣି, ତାର ଯୋଉ ଚିମିନିରେ ବହୁତ ପ୍ରକାର ଧୂଆଁ ଆସୁଛି, ଯାହାକି ଆମ ବାୟୁମଣ୍ଡଳକୁ ନଷ୍ଟ କରୁଛି, ପ୍ରଚୁର ମାତ୍ରାରେ ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁଛି। ଆଉ ଯୋଉ ଗଛଟି ଆମେ ଅଛି ବର୍ତ୍ତମାନ, ସେଇ ଗଛ ସକାଶେ ଆମେ ବଞ୍ଚୁଛେ, ଅମ୍ଳଜାନ କିଛି ପାଇକି ବଞ୍ଚୁଛେ। ଆପଣମାନେ ଜାଣିଥିବେ, ଆମର ବର୍ତ୍ତମାନ ସମାଜରେ ଅନେକ ହୃଦରୋଗୀ, ଯୋଉଟାକି ହାର୍ଟ ଆଟାକ୍ ବୋଲି କହନ୍ତି, ସମସ୍ତେ ମରୁଛନ୍ତି। ଏଇ ସକାଶେ ଏଇ ଗଛ ହାଣିବା ଦ୍ୱାରା ଆମ ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧାପ୍ରାପ୍ତ ହେଉଛି, ଯାହାଫଳରେ କି ହୃଦଘାତ ହେଉଛି। ଆମେ ମାତ୍ର ଗୋଟେ ଛୋଟିଆ ଭିଡ଼ିଓଟିଏ କରୁଥିଲୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, କ'ଣ କରିବେ? ଲାଇକ୍ କରିବେ।
ଲାଇକ୍ କରିବେ।
ଏବଂ କମେଣ୍ଟ ମଧ୍ୟ କରିବେ।
ସେୟାର କରିବେ। କମେଣ୍ଟ ମଧ୍ୟ କରିବେ।
କହିଦିଅ ଟିକେ, ଲାଇକ୍ କରିବେ।
ଲାଇକ୍ କରିବେ, ସେୟାର କରିବେ ଏବଂ ଭଲ ଭଲ କମେଣ୍ଟ ମଧ୍ୟ କରିବେ।
କମେଣ୍ଟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।